You Roshni. ସତରେ ଆଜି ପିଲାମାନେ ତମ ପାଇଁ ବହୁତ ଖୁସି ଅଛନ୍ତି।
ଆରେ ୟାର, ପୁଣି thank you. ମୁଁ କହିଥିଲି ନା, ପିଲାମାନଙ୍କ ଖୁସିରେ ହିଁ ଏ ଘରର ଖୁସି ଅଛି। ଆଉ ଯଦି ସେମାନେ ଖୁସି ଅଛନ୍ତି ତାହେଲେ ମୁଁ ବି ଖୁସି ଅଛି। ସେଥିପାଇଁ ଏ thank you, ସରି ଏଇସବୁରେ ମୁଁ ବିଶ୍ୱାସ କରେନି। ଆଉ ହଁ, ଆପଣ ନା ପିଲାମାନଙ୍କୁ ଗୋଟେ ମସ୍ତ ସରପ୍ରାଇଜଟେ ଦେବେ, ହେଲା? ମନେ ଅଛି ତ? ପିଲାମାନଙ୍କ ଖୁସି ହେଲା ଆମର ଦାୟିତ୍ୱ।
ଅପା, ଇଏ ସବୁ ମତେ କିଛି ଠିକ୍ ଲାଗୁନି। ଆରେ, ରୋଶନୀ ହଉଛି ରାଜବୀରର ସ୍ତ୍ରୀ, କିନ୍ତୁ ତମ ପୁଅ ତାକୁ ଆଦ୍ୟା ଭାବି ସାରିଲାଣି। ପିଲାମାନେ ବି ତାକୁ ମାମା ଭାବି ସାରିଲେଣି। ଯଦି ଅଂଶ ଭାବୁଥାଏ ରାଜବୀର ଠାରୁ ରୋଶନୀକୁ ଅଲଗା କରି ତାକୁ ଆଦ୍ୟା ବନେଇବ, ତାହେଲେ ଏ କଥା ତମ ପାଇଁ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ। ଆରେ ଥରେ ଚିନ୍ତା କର, ଆରେ ଏତେ ସବୁ ପରେ ବି ରାଜବୀର ଦୟାରେ ଆମକୁ ଏ ଘରେ ଆଶ୍ରୟ ଦେଇଛି, କିନ୍ତୁ କଥା ଯେତେବେଳେ ତା ସ୍ତ୍ରୀ ଉପରକୁ ଆସିବ ନା, ତମେ ବୁଝିପାରୁଛ ତ ସିଏ ଏ ଘରେ କେତେ ବଡ଼ ପ୍ରଳୟ କରିବ। ହଁ।
ହଁ, ମୋତେ ଗୋଟେ ବଡ଼ କ୍ରିସମାସ ଟ୍ରି ଦରକାର, ଲିଭିଂ ରୁମ୍ରେ ଲାଗିବ। ହଁ, ନାଇଁ ଭାଇ, କେକ୍ଟା ବହୁତ ବଡ଼ ହେବା ଦରକାର। ପିଲାମାନେ ପାର୍ଟି ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି, ସେଥିପାଇଁ କିଛି ବି କମ୍ପ୍ରମାଇଜ୍ ଚଳିବନି, ବୁଝିପାରିଲ ତ? ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। ହୁଁ।
ଏସବୁ କ'ଣ ଚାଲିଛି ଅଂଶ?
କ'ଣ ଚାଲିଛି ମା? ପିଲାମାନେ ପାର୍ଟି ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି, ସେଇଥିପାଇଁ କ୍ରିସମାସ ପାର୍ଟି ହେଉଛି, ଆଉ କ'ଣ?
ପାର୍ଟି ତ ମୋତେ ଦେଖାଯାଉଛି, କିନ୍ତୁ ରୋଶନୀ ସହିତ ତୋର କ'ଣ ଚାଲିଛି?
ମୁଁ କିଛି ବୁଝିପାରିଲିନି ମା।
ଦେଖ ଅଂଶ, ରୋଶନୀ ରାଜବୀରର ସ୍ତ୍ରୀ, ଆଉ ସେମାନଙ୍କ ସହିତ ଏ ଘରେ ରହିବା ଆମର ଅସହାୟପଣ, ଗୋଟେ ବାଧ୍ୟବାଧକତା। ଯେ ପର୍ଯ୍ୟନ୍ତ ଆମେ ତାଙ୍କୁ ଗୋଟେ ଗୋଟେ ଟଙ୍କା ସୁଝି ନ ଦେଇଛେ, ସେ ପର୍ଯ୍ୟନ୍ତ ଆମକୁ ସେମାନଙ୍କ ସହିତ ରହିବାକୁ ପଡ଼ିବ। ଆଉ ସେମାନଙ୍କୁ ଏ ଘରୁ ବାହାର କରିଦେବାକୁ ଆମର କୌଣସି ବି ଉପାୟ ନାହିଁ। କିନ୍ତୁ ଏ ଭିତରେ ଆମର କୌଣସି ବି ଭୁଲ ଆମକୁ ଦୁର୍ବଳ କରିଦେବା ଉଚିତ ନୁହେଁ ଅଂଶ। ସେଥିପାଇଁ ମୋତେ ତୁ ରୋଶନୀର ଏତେ ନିକଟତର ହେବା ମୋର ଆଦୌ ପସନ୍ଦ ନୁହେଁ।